ଭକ୍ତମାନଙ୍କ ଉଦ୍ଧାର ପାଇଁ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଉଦାସ ଶୂନ୍ୟ ପରବ୍ରହ୍ମ ମର୍ତ୍ତାଗମନ ହୁଅନ୍ତି। ଏଠି ଅନନ୍ତ ଅଛନ୍ତି ଏବଂ ସେଥିପାଇଁ କାହାକୁ ପ୍ରବେଶ ନିଷେଧ, ତା ଆଲାଉ କରାଯାଏନି। ଜଗନ୍ନାଥ ସୁବୃଷ୍ଟି ହେବ, ବିଶ୍ୱ ଶସ୍ୟ ଶ୍ୟାମଳ ହେବ, ଶସ୍ୟରୁ ଆମେ ଭକ୍ଷଣ କରି ଆମର ତ ସୁଖ ସଞ୍ଚାର ହେବ।
ଆପଣ ଟିକେ ଆଗରୁ କହିଲେ ଯେ କି ଗଡ଼ିସନ୍ଧି ମୁହୂର୍ତ୍ତ ପାଖେଇ ଆସୁଛି, କଣ ପାଖେଇ ଆସୁଛି?
ବିଶ୍ୱ ବର୍ତ୍ତମାନ ଯେଉଁ ସଙ୍କଟ ଅବସ୍ଥାରେ ପହଞ୍ଚି, ସଙ୍କଟରୁ ସୁରକ୍ଷା ପାଇବା ପାଇଁ ଯଜ୍ଞର ଏକାନ୍ତ ଆବଶ୍ୟକ। ବିଶ୍ୱ ମହାମନ୍ତ୍ରକୁ ଖାଲି ଜାଣିଲେ ଦଶ ସହସ୍ର ପାପ ନଷ୍ଟ ହେଇଯାଆନ୍ତି। ମୁହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପ ତରୁ ସର୍ବ ଫଳଦାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଉଠେଇଛି ପ୍ରତିଜ୍ଞା, ଯାହା ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ଯାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ସେସବୁକୁ ଲୋକଲୋଚନକୁ ଆଣିବାର ଛୋଟିଆ ପ୍ରୟାସ କରିଛି ସତ୍ୟବନ୍ଧୁ ୟୁଟ୍ୟୁବ ଚ୍ୟାନେଲ, ଯାହାକି ବର୍ତ୍ତମାନ ମାଳିକା ଓଡ଼ିଶା ସ୍ତରରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଛି ମାଳିକା। ତେବେ ମାଳିକାରେ ଲେଖା ଅଛି ଅନେକ କିଛି ସ୍ଥାନ ବିଷୟରେ, ଯାହାକୁ ଆମେ କହୁଛନ୍ତି ମାଳିକା ବର୍ଣ୍ଣିତ ସ୍ଥାନ ବା ମାଳିକା ବର୍ଣ୍ଣିତ ପୀଠ। ସତ୍ୟବନ୍ଧୁ ଚ୍ୟାନେଲର ମହାଖୋଜ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଉଦାସ ଆଶ୍ରମରେ। ଆଉ ସାଙ୍ଗରେ ଯୋଡ଼ି ଅଛନ୍ତି ଆଶ୍ରମର ମହନ୍ତ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ତ ଏ ଆଶ୍ରମ ବିଷୟରେ ବହୁତ କିଛି ଜାଣିବାକୁ ପାଇଛି, କିନ୍ତୁ ପ୍ରଥମ ଥର ପାଇଁ ଏଠିକି ଆସିଲି। ପାଖାପାଖି ଆମର ସୁଟିଂ ରହେ, ଆମେ ଆସୁ ଏଠିକି, କିନ୍ତୁ ପ୍ରଥମ ଥର ପାଇଁ ଏଠିକି ଆସିଲି।
ଆସନ୍ତି, ଆଚ୍ଛା।
ମୁଁ ଜାଣିନଥିଲି ଆ ଭିତରେ ଏତେ ବଡ଼ କିଛି ଡେଭଲପମେଣ୍ଟ ଆପଣ କରିଛନ୍ତି ବୋଲି। ତେବେ ଏଇ ଆଶ୍ରମର ନାଁ କାହିଁକି ଉଦାସ ଆଶ୍ରମ ରହିଛି ଆଉ ମାଳିକାରେ ଏ ପୀଠ ବିଷୟରେ କଣ ଲେଖା ଅଛି, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଶ୍ରମ ନାଁ ଉଦାସ ଆଶ୍ରମ। ମୋର ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଉଦାସ ଦାସ ଗୁରୁଦେବ ପାଦ ପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ଗୁରୁଦେବଙ୍କର ମୁଁ ପଦାଶ୍ରିତ ବା କ୍ରୀତଦାସ। ଗୁରୁଦେବ ଯୋଉଠି ଆମର ଆଶ୍ରମ କରିଛନ୍ତି, ଆଶ୍ରମ ନା ଉଦାସ ଆଶ୍ରମ ରଖିଛନ୍ତି। ଉଦାସ ଆଶ୍ରମ କାହିଁକି ନା ଉଦାସ ଶବ୍ଦ ଗୋଟେ ମାନେ ମୀମାଂସାର ଶବ୍ଦ, ଯୋଉ ଶବ୍ଦ ପରେ ଆଉ ଶବ୍ଦ ନାହିଁ। ଉଦାସ ଶବ୍ଦର ଅର୍ଥ ଯିଏ ତ୍ରିଗୁଣାତୀତ, ଯେ ଗୁଣ ଆକାର ରୂପ ଦେହ ନୁହନ୍ତି, ତେଣୁ ସେ ହେଉଛନ୍ତି ଉଦାସ। ଉଦାସ ହେଉଛନ୍ତି ଶୂନ୍ୟ ପରମ ବ୍ରହ୍ମ, ପରମାତ୍ମା ନିଷ୍ଠ ମତେ ପ୍ରାପ୍ତ ହୁଅନ୍ତି। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ଉଦାସ, ଉଦାସୀନ ନରପରି ହେଉ ଅବସ୍ଥିତ। ମୁଁ ଯେତେବେଳେ କଳି ସନ୍ଧି ସମୟ ଦେଖା ଦିଏ ବିଶ୍ୱରେ, ସେତେବେଳେ ଅଂଶ ଅବତାର ଜନ୍ମ ନିଏ, କିନ୍ତୁ କଳିର ଅନ୍ତିମ ସମୟରେ ଭକ୍ତମାନଙ୍କ ଉଦ୍ଧାର ପାଇଁ ମୋ ଗୁରୁଦେବ କହିଛନ୍ତି, ଭକ୍ତ ଭାବେ ଉଦାସଙ୍କ ସ୍ଥୂଳ ଅବତାର। ଭକ୍ତମାନଙ୍କ ଉଦ୍ଧାର ପାଇଁ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଉଦାସ ଶୂନ୍ୟ ପରବ୍ରହ୍ମ ମର୍ତ୍ତାଗମନ ହୁଅନ୍ତି, ହେଇଛନ୍ତି। ଏବଂ ଆଶ୍ରମ ନାଁ ଉଦାସ ଦିଆଯାଇଛି କାହିଁକି ନା ଆଶ୍ରମର ପୂଜା କେବଳ ପରମାତ୍ମାର ପୂଜା ଅର୍ଚ୍ଚନା ହୁଏ, ଶୂନ୍ୟ ଯନ୍ତ୍ର ପୂଜା ହୁଏ। ଆମର ପଞ୍ଚ ମହାମନ୍ତ୍ର ଲେଖା ଅଛନ୍ତି, ଦେଖିଛନ୍ତି, ଏବେ ବି ସୁଟିଂରେ ଦେଖେଇବେ ପଞ୍ଚବୀଜ। ଆଉ ଯେତେ ଆପଣ ଓଡ଼ିଶା ବାହାରେ ଯାଆନ୍ତୁ, ଏମିତି ପଞ୍ଚ ଅକ୍ଷର ବସାଣ କୋଉଠି ନାହାନ୍ତି। କାହିଁକି? ଅଜନ୍ମା ବ୍ରହ୍ମ ଯେତେବେଳେ ଆସି ତତ୍ତ୍ୱ ପ୍ରଚାର କରିବେ, ସେ ଉଦାସ ଧର୍ମର ପ୍ରଚାର କରିବେ। କାରଣ ଉଦାସ ଧର୍ମ ଠାରୁ ସବୁ ଧର୍ମର ବିକାଶ ହେଇଛି। ଯେମିତି ଚତୁର ସମ୍ପ୍ରଦାୟ, ଉଦାସ ସମ୍ପ୍ରଦାୟ ହେଉଛି ସନକ ସମ୍ପ୍ରଦାୟ, ଅନାହତ ଧ୍ୱନି, ଅଟଳ ଧ୍ୱଜା, ଏକାକ୍ଷର ମହାମନ୍ତ୍ର। ତେଣୁ ତାଙ୍କଠାରୁ ଚତୁର ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି। ତେଣୁ ଉଦାସ ଆଶ୍ରମର ମୂଳ ଲକ୍ଷ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ବଞ୍ଚେଇ ରଖିବା ଏବଂ ଜନମାନସରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରାଇବା, ତା ସହିତ ସର୍ବଭୂତ ଏକାତ୍ମ ସତା ନିହିତ ସମସ୍ତଙ୍କୁ ଆତ୍ମା ଭାବରେ ଦର୍ଶନ କରିବା, ଚରାଚର ବିଶ୍ୱ କରି ବାସୁଦେବ ଜ୍ଞାନ। ଭଗବାନଙ୍କର 56 କୋଟି ପ୍ରକାରର ଅବତାର, ଉଡ଼ା ବୁଡ଼ା ଚଳତ ଅଚଳତ ସମସ୍ତେ ଗୋଟେ ଗୋଟେ ପ୍ରକାର ଅବତାର। ଅର୍ଥ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ଅବତାର। ପିମ୍ପୁଡ଼ି ଭିତରେ ଭଗବାନ ଅଛନ୍ତି କି ପରମାତ୍ମା ଅଛନ୍ତି, ହାତୀ ଭିତରେ ଅଛନ୍ତି, କିନ୍ତୁ ସମସ୍ତଙ୍କ କଥା ସଠିକ ଭାବରେ ବୁଝନ୍ତି କି ନା ପରମାତ୍ମା ସେ ନିର୍ଗୁଣ ବ୍ରହ୍ମ, ସେ ହେଉଛି ଉଦାସ। ତେଣୁ ଯୋଉଠି ଆମର ଆଶ୍ରମ ହେଉଛି, ଆଶ୍ରମ ନା ଉଦାସ ଆଶ୍ରମ। ଗୋମାତାଙ୍କର ପୂଜା, ଏ ପରିବେଶ ଆପଣ ଦେଖୁଛନ୍ତି, ଏଣ୍ଟାୟାର ପରିବେଶ ଗୋବର ଲିପା ପରିବେଶ ଏବଂ ଢିଙ୍କି କୁଟା ଚାଉଳରେ, ଏବେ ବି ଢିଙ୍କି ଅଛି, ଢିଙ୍କି କୁଟା ଚାଉଳରେ ନୀତି ହୁଅନ୍ତି, ବାହାର କଳକୁଟା ଚାଉଳ ନୀତି ହୁଅନ୍ତି ନାହିଁ।
ବହୁତ ବଢିଆ, ବହୁତ ବଢିଆ।
ଗୋମାତାଙ୍କର ପୂଜା କେବଳ ଯୋଗମାଙ୍କ ପୂଜା ଭଳି ପୂଜା କରାଯାଆନ୍ତି, ମାଙ୍କ ପୂଜା ଭଳି। ତା ସହିତ ବିଶୁଦ୍ଧ ଗବ୍ୟଘୃତ, ବିଶୁଦ୍ଧ ଗାଈ ଘିଅରେ ଯଜ୍ଞ ମଣ୍ଡପ ଆପଣ ଦେଖିଲେ, ଯଜ୍ଞ ମଣ୍ଡପ ବିଶୁଦ୍ଧ ଗାଈ ଘିଅରେ ଆହୁତି କରାଯାଏ। ଏବଂ ଯଜ୍ଞ ମଣ୍ଡପ ଆଚାର୍ଯ୍ୟମାନେ ଯିଏ ଆହୁତିକି ଯିବେ, ଯଜ୍ଞକୁ ଯିବେ, ଯଜ୍ଞ ମଣ୍ଡପରେ ଟିକେ ପାଣି ପିଇ ପାରିବେ ନାହିଁ ଏବଂ ଯଜ୍ଞ ମଣ୍ଡପରେ ଚାହା ପିଇ ପାରିବେ ନାହିଁ, ଯଜ୍ଞ ମଣ୍ଡପରେ କିଛି ଖାଦ୍ୟ ଗ୍ରହଣ କରିବେ। କାହିଁକି ନା ନିଷ୍ଠା ଯଦି ନାହିଁ, କୃପା ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଦାନ, ନିଷ୍ଠା, ଶୌଚ, ତ୍ୟାଗ ଏଇସବୁ ଆଚାର୍ଯ୍ୟମାନଙ୍କର ଲକ୍ଷଣ ଏବଂ ସେଇ ଲକ୍ଷଣକୁ ନେଇ
ଲକ୍ଷଣ। ତାର ଅର୍ଥ ହଉଛି ଆମର ବୈଦିକ ଯୁଗରେ ଯାହା ସବୁ ରୀତି ରିବାଜ ଥିଲା ସେ ସବୁକୁ ଆପଣ ବଞ୍ଚେଇ ରଖିଛନ୍ତି।
ଆମେ ତାକୁ ବଞ୍ଚେଇ ରଖିଛୁ।
ବହୁତ ବଢିଆ। ଆଠାରୁ ମହତ୍ କାମ କଣ ପାଇପାରେ?
ଆଉ ବୃକ୍ଷମାନଙ୍କ ପୂଜା ଆପଣ ଦେଖୁଛନ୍ତି, ବୃକ୍ଷମାନଙ୍କର ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଅଛନ୍ତି, ତାଙ୍କ ପୂଜା ଅର୍ଚ୍ଚନା, ତାଙ୍କର ବିବାହ ବ୍ୟବସ୍ଥା କରାଯାଇଛି।
ବାह ବାह,
ସେପଟେ ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ତାଙ୍କର ବିବାହ ବ୍ୟବସ୍ଥା କରିଦିଆଯାଇଛି ଏବଂ ସେ ଆନନ୍ଦରେ ଅଛନ୍ତି। ଏଇଠି ପିଲାମାନେ, ମୁଁ ନିଜେ ବସି ଯୋଗ କରେ, ପିଲାମାନେ ମଧ୍ୟ ଯୋଗ କରନ୍ତି, ଆନନ୍ଦ ମିଳେ। ଏଇଠି
ଏ ଯୋଉ ପଛପଟେ ଆମେ ବସିଛନ୍ତି, ଏଇଟା କଣ?
ଧ୍ୟାନ କୁଟୀର। ଏଇଠି ଯେତେବେଳେ କିଛି ନଥିଲା, ଏ ହୁଙ୍କା ଭିତରେ ଧ୍ୟାନ କରିବା ହଉଥିଲା।
ଧ୍ୟାନ କୁଟୀର। ବାह ବାହ, ବହୁତ ବଢିଆ।
ଏଠି ଅନନ୍ତ ଅଛନ୍ତି ଏବଂ ସେଇଥିପାଇଁ କାହାକୁ ପ୍ରବେଶ ନିଷେଧ, ତା ଆଲାଉ କରାଯାଏ ନାହିଁ।
ବର୍ତ୍ତମାନ ବି ଅଛନ୍ତି?
ବର୍ତ୍ତମାନ ବି ଅଛନ୍ତି, ତା ଭିତରେ ବୁଲନ୍ତି, କାହାକୁ ପୁରେଇ ଦିଆଯାଏ ନାହିଁ। ଏବଂ ସେଠି ଆମର କହିଦେବ, ସେଠି ଯୋଉ ମାଟି ତଳ ସୁଡ଼ଙ୍ଗ ଅଛି, ସେଠି ଯାହା ଯାହା ଅଛି ସେ ବୁଝେଇଦେବ। ତାପରେ ତା ସହିତ
ତ ସୁଡ଼ଙ୍ଗ ଆକ୍ଚୁଆଲି କାହିଁ ଅନାଦି ଅନନ୍ତ କାଳରୁ ଥିଲା ନା ଏଟା?
ଅନାଦି ଅନନ୍ତ କାଳରୁ ସୁଡ଼ଙ୍ଗର ବ୍ୟବସ୍ଥା ଅଛି। କାହିଁକି ନା ମୁନି ଋଷିମାନେ ବାହ୍ୟ ଶବ୍ଦକୁ ନ ନେଇ ଅନ୍ତର ଧ୍ୱନିରେ ତପସ୍ୟା କରିବା ପାଇଁ ମାଟି ତଳେ ସୁଡ଼ଙ୍ଗର ବ୍ୟବସ୍ଥା ଅଛି। ଗୁମ୍ଫା ଅଛି, ଆଦିମ କାଳର ପଛପଟେ ଗୁମ୍ଫା ଅଛି, ବିଭିନ୍ନ ଆଡକୁ ସବୁ ଅଛି।
ସୁଡ଼ଙ୍ଗର କନେକ୍ସନ କୋଉଠିକି ଅଛି?
ଆଉ ଅକୁହା କଥା ଆଉ, କାରଣ ଯୋଗ ମାର୍ଗରେ ବିଭିନ୍ନ ଆଡକୁ ଯୋଗୀମାନେ ପଳେଇ ଯାଆନ୍ତି।
ଆଚ୍ଛା।
ମାଟି ତଳେ ସୁଡ଼ଙ୍ଗ କଲେ ବିଭିନ୍ନ ଆଡକୁ ପଳେଇ ଯାଆନ୍ତି, ସେଠି ତପସ୍ୟା ସାରି ପୁଣି ନିଜ କ୍ଷେତ୍ରକୁ ଫେରନ୍ତି।
ହୁଁ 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 ଆଚ୍ଛା ଆଚ୍ଛା।
ତେଣୁ କେତେ ଗୁଡ଼ାଏ ଜିନିଷ ଅଛି ଅକୁହା କଥା। ତା ସହିତ ଆମର ଗ୍ରାମାଞ୍ଚଳରେ ବୁଲି ଭକ୍ତମାନଙ୍କ ଭିତରେ ଆଧ୍ୟାତ୍ମିକ ଶିହରଣ ସୃଷ୍ଟି କରିବା। ସନାତନ ଧର୍ମ ଦୈବୀକୃତ, ମନୁଷ୍ୟକୃତ ନୁହେଁ। କାରଣ ସନାତନ ଧର୍ମ ଆଜି କଳିଯୁଗରେ ସୃଷ୍ଟି ତା ନୁହନ୍ତି। ସୃଷ୍ଟି ଆରମ୍ଭରୁ ଆଦି ଧର୍ମ ହେଉଛି ସନାତନ ଧର୍ମ, ଯାହାର ବ୍ୟବସ୍ଥା କେବଳ ଉଦାସ ପରବ୍ରହ୍ମ ହିଁ କରିଥିଲେ ଏବଂ ତା ଯଜ୍ଞରୁ ବିକଶିତ ହୋଇଥିଲା। ଯଜ୍ଞର ମୂଳକର୍ତ୍ତା ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ କି ବ୍ରହ୍ମା। ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ଯଜ୍ଞ ପାଇଁ ପରମାତ୍ମା ପ୍ରାର୍ଥନା କଲେ। ପରମାତ୍ମା ନିର୍ଦ୍ଦେଶ ଅନୁସାରେ ପୃଥିବୀରେ ପ୍ରଥମ ଯଜ୍ଞ ବ୍ରହ୍ମା କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମ ଏକାଗ୍ର ମହାଯଜ୍ଞ। କାହିଁକି ଯଜ୍ଞ କରାଗଲା ନା ପରମାତ୍ମାଙ୍କର ପୂଜା ଅର୍ଚ୍ଚନା, ପରମାତ୍ମା ତ ନିର୍ଗୁଣ ଜ୍ୟୋତିର୍ମୟ ପୁରୁଷ, ଗୁଣ ଆକାର ଦେହ ନୁହନ୍ତି, ନିର୍ଗୁଣ ନିରାକାର। ତାଙ୍କର ପୂଜା ଅଗ୍ନି ମାଧ୍ୟମରେ କରାଯାଆନ୍ତି। ଅଗ୍ନି ହେଉଛନ୍ତି ପଞ୍ଚଭୂତର ଶ୍ରେଷ୍ଠ। ଅଗ୍ନି ମାଧ୍ୟମରେ ଏକାକ୍ଷର ମନ୍ତ୍ରରେ ଆହୁତି ଦେଲେ ପରମାତ୍ମା ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆଦିମ କାଳରୁ ଯଜ୍ଞର ବ୍ୟବସ୍ଥା ରହିଛି, ତା ଉଦାସ ମଧ୍ୟ ରଖାଯାଇଛି ସଠିକ ଢଙ୍ଗରେ, ଠିକ ନିୟମରେ। ଏବଂ ଯଜ୍ଞ ଦ୍ୱାରା କଣ ଆମେ ପାଇବା ନା ଯଜ୍ଞ ଦ୍ୱାରା ସୁବୃଷ୍ଟି ହେବ, ବିଶ୍ୱ ଶସ୍ୟ ଶ୍ୟାମଳ ହେବ, ଶସ୍ୟରୁ ଆମେ ଭକ୍ଷଣ କରି ଆମର ତ ସୁଖ ସଞ୍ଚାର ହେବ ଏବଂ ସାତ୍ୱିକ ସନ୍ତାନ ସୃଷ୍ଟି ହେବେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ବିଶ୍ୱ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଯାଇଛି, ପ୍ରାଚୀନ ପରମ୍ପରା କୁଆଡ଼େ ଲିଭି ଆସିଲାଣି, ଗୁରୁକୁଳ ଆଶ୍ରମର ପରିବର୍ତ୍ତନ ହେଇଗଲାଣି। କିନ୍ତୁ ଉଦାସ ଆଶ୍ରମରେ ଯେତେ କଷ୍ଟ ହେଲେ ମଧ୍ୟ ଆମେ ତାକୁ ବଞ୍ଚେଇ ରଖିଛୁ।
ଏଇ ଗୋଟିଏ ବ୍ରାଞ୍ଚ ନା ଆଉ କୋଉଠି ଅଛି ବ୍ରାଞ୍ଚ?
ଆଉ ଗୋଟେ ଜଗତସିଂହପୁର ତିନି ଜାଗାରେ ଆଶ୍ରମ ଅଛି। ଜଗତସିଂହପୁର ଗାଲୁପଡ଼ାରେ ମୋର ପିଲାଦିନର ଆଶ୍ରମ, ଜଗତସିଂହପୁର ହାଟ ମାର୍କେଟ ପାଖରେ ଗାଲୁପଡ଼ା ଉଦାସ ଆଶ୍ରମ 1990 ମସିହାରେ ଆରମ୍ଭ ହେଲା।
ଜଗତସିଂହପୁର କୋଉଠି ଅଛି? ହୁଁ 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 ହୁଁ
ତାପରେ ଏଠି 1998ରେ ଆରମ୍ଭ ହେଲା।
ଆଚ୍ଛା, ମୁଁ ତ ସେଠି ଯାଇଛି, କିନ୍ତୁ ମୁଁ ଜାଣିନଥିଲି ସେଟା ଆର ବ୍ରାଞ୍ଚ ବୋଲି।
ହଁ, ପ୍ରାୟ ତିନି ଜାଗାରେ ଅଛି ଆଶ୍ରମ ଜଗତସିଂହପୁରରେ।
ଆଚ୍ଛା।
ଦୁଇ ଆଉ ଗୋଟେ ଅଳକା କଲେଜ, ଅଳକା କଲେଜ ବାଲିଆ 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 ଅଳକା କଲେଜ ବସନ୍ତ ଭିତରକୁ, ସେଠି ଆଉ ଗୋଟେ ଆଶ୍ରମ ଅଛି।
ଆଉ କୋଉଠି ଅଛି? ଅରଳ କଲେଜ, ହଁ, ଯୋଉ ବସନ୍ତପୁର ଭିତରକୁ ଯୋଉ ରାସ୍ତା ଅଛି। ସେଠି କୋଉଠି ଅଛି?
ସେ ଅଳକା କଲେଜ ପାଖରେ ଯୋଉ ନଦୀ ପଠା, ଅଳକା ନଦୀ ଭିତରେ, ହଁ ବାସ୍, ଅଳକା ନଦୀ ଭିତରେ ଆଶ୍ରମ ଅଛି।
ଅଳକା ନଦୀ ବର୍ତ୍ତମାନ ସୁପ୍ତ ହେଇଗଲାଣି।
ତାପରେ ଏବେ ଆମେ ଗାଁ ପାଖରେ ଅଛନ୍ତି, ହଁ ଅଛନ୍ତି।
ଏବେ ବି ସେଠି ଆପଣଙ୍କର ଅଛନ୍ତି ସେଠି ସାଧୁ ସନ୍ତ ମାନେ ଅଛନ୍ତି? ଆଚ୍ଛା।
ଏବେ ଆମ ଗାଁ ପାଖରେ, ଆମର ଗାଁ ହଉଛି ଜେଲ ପାଖରେ କାଠୁଆପାଟଣା ଗାଁ, ଯୋଉ ଗାଁରେ ମୁଁ ଜନ୍ମ ନେଇଥିଲି, ତ ପଳେଇ ଆସିଛି ଆଳିପଣ ଜେଲ ପଛପଟଟା ଗାଁ ହଉଛି ଗୋଟେ କାଠୁଆପାଟଣା, ଆମର ନିଜ ଗାଁ, ସେଇଠି ଜନ୍ମସ୍ଥାନ।
ହୁଁ। ଆଲିପୁର ଜେଲ। ହୁଁ ହୁଁ ହୁଁ
ସେଇଠି ଏବେ ଆଉ ଗୋଟେ ଉଦାସ ପାଠାଗାର ହଉଛି, ଚାଲିଛି, ସେଠି ଧର୍ମପୁସ୍ତକ ପାଠାଗାର କରିବା।
ଉଦାସ ପାଠାଗାର, ବାह ବାହ, ବହୁତ ବଢିଆ। ହୁଁ
ଏପଟେ ଢେଙ୍କାନାଳ ଜିଲ୍ଲାରେ ଆମର ଏଇଠି ବେଗା, ଲାଉଲୋଇ ବେଗାରେ ଗୋଟେ ଆଶ୍ରମ ଅଛି, ସେଠି ଆମେ ସୁନ୍ଦର ଜଙ୍ଗଲ କରି ତାପରେ ଭକ୍ତମାନେ ଅଛନ୍ତି, ଚାଲିଛି।
ହୁଁ ହୁଁ
ତାପରେ ତା ଆଗକୁ ଆଉ ଖଣ୍ଡବନ୍ଧ, ପିଙ୍ଗୁଆ ପାଖରେ ଖଣ୍ଡବନ୍ଧ, ସେଠି ଶୂନ୍ୟ ଗୁମ୍ଫା ଅଛି, ଗୁରୁଦେବ ସେଠି ତପସ୍ୟା କରୁଥିଲେ।
ଆଚ୍ଛା ଆଚ୍ଛା।
ତା ଆଗକୁ ଅଁଳାଝରି, ସୁକିନ୍ଦା ହାତୀବାରି ଅଁଳାଝରି, ସେଠି ମଧ୍ୟ ଆଶ୍ରମ ଅଛି, ସୁଡ଼ଙ୍ଗ ଅଛି, ସାଧନା ପୀଠ ଅଛି।
ହୁଁ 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 ଆଚ୍ଛା
ତେଣୁ ଏଇସବୁ ବ୍ୟବସ୍ଥା ଗୁରୁଦେବ କରିଥିଲେ। ଆଉ ଏ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ବିଶ୍ୱ ବର୍ତ୍ତମାନ ଯୋଉ ସଙ୍କଟ ଅବସ୍ଥାରେ ପହଞ୍ଚି, ସଙ୍କଟରୁ ସୁରକ୍ଷା ପାଇବା ପାଇଁ ଯଜ୍ଞର ଏକାନ୍ତ ଆବଶ୍ୟକତା। କାରଣ ଯଜ୍ଞ ଦ୍ୱାରା ବାୟୁମଣ୍ଡଳର ଶୋଧନ ହେବ, ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ଆମର ସାତ୍ವಿକ ଚେତନାର ବିକାଶ ହେବ।
ଆଚ୍ଛା।
ସେଇଥିପାଇଁ ଏ କରୋନା ଭିତରେ ଆମେ କଣ କଲୁ ନା ଯଜ୍ଞ ଏଠି କଲୁ, ଭକ୍ତମାନେ ସମସ୍ତଙ୍କୁ କୁହାହେଲା ସମସ୍ତେ ଘରେ ଆହୁତିର ବ୍ୟବସ୍ଥା କରନ୍ତୁ। ବିଶୁଦ୍ଧ ଗାଈ ଘିଅରେ ଆହୁତି ଦେବା ଦ୍ୱାରା ଧୀରେ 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 କରୋନା ମାନେ ଅପସରି ଯାଇଛି। ତାପରେ ପୁଣି ଘଡ଼ିସନ୍ଧି ମୁହୂର୍ତ୍ତ ପାଖେଇ ଆସୁଛି। ସେଇ ସମୟ ପୂର୍ବରୁ ଆମର ମୂଳ ଲକ୍ଷ୍ୟ ଯଜ୍ଞ କରିବା, ତପ କରିବା। ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ। ଏ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ହେ ଅର୍ଜୁନ, ଯଜ୍ଞ ନିଶ୍ଚିତ କରିବ ବିଶ୍ୱ ସୁରକ୍ଷା ପାଇଁ ମୂଳମନ୍ତ୍ର ଯଜ୍ଞ। ଶୁଦ୍ଧ
ନାଇଁ, ଆପଣ ଟିକେ ଆଗରୁ କହିଲେ ଯେ କି ଗଡ଼ିସନ୍ଧି ମୁହୂର୍ତ୍ତ ପାଖେଇ ଆସୁଛି, କଣ ପାଖେଇ ଆସୁଛି?
ଯେମିତି ଆମେ ବିପଦ ସମ୍ମୁଖୀନ ହେଇଗଲେ କରୋନା କାଳରୂପୀ କରୋନା, ତାପରେ ଦେଖୁଛି ରୁଷିଆ ୟୁକ୍ରେନ ଯୋଉ ପ୍ରକାର ସାଂଘାତିକ ଅବସ୍ଥା ଦେଖା ଦଉଛି, ଏହା ମହାପୁରୁଷଙ୍କର ବାଣୀ ଥିଲା ଯାହା ଧୀରେ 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 ଘଟି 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 ଚାଲିଛି।
ହୁଁ। ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ମୁହଁଉଛି। ହୁଁ। ସେୟା ସବୁ ହଉଛି।
ଏସବୁ ଘଟିକରି ଚାଲିଛି। ତେଣୁ ଆମର କର୍ତ୍ତବ୍ୟ କଣ? ସିଏ ସୃଷ୍ଟି ଆରମ୍ଭ କରିଛି, ପରିବର୍ତ୍ତନ କଥା ସିଏ ଦେଖିବେ। ଆମର କାମ କଣ? ଆମେ କ୍ଷୁଦ୍ର ଜୀବ ଭାବରେ କେବଳ ନାମ ସ୍ମରଣ କରିବା, ଯଜ୍ଞ କରିବା। ତାହେଲେ କଣ ହବ? ବିଶ୍ୱ କଲ୍ୟାଣର ମୂଳ ମନ୍ତ୍ର ହଉଛି ଯଜ୍ଞ ଆଉ ନାମ।
ଯଜ୍ଞ ଓ ନାମ। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହା ଜାଇଫୁଲ ମାଳିକା ଲେଖା ଅଛି, ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡାଇବ।
ଯଜ୍ଞ କରିବା।
ତେବେ ମହାରାଜ ସ୍ୱାମୀଜୀ ମଧ୍ୟ ସେ କାମ କରୁଛନ୍ତି। ସନାତନ ଧର୍ମ କେମିତି ବିଶ୍ୱ ବିଖ୍ୟାତ ହବ, କେମିତି ବିଶ୍ୱରେ ସନାତନ ଧର୍ମ ସ୍ଥାପନା ହବ, ସେଇ ଦିଗରେ କାମ କରୁଛନ୍ତି ସ୍ୱାମୀଜୀ।
ସନାତନ ଧର୍ମର ପ୍ରଚାର ଅଭିମୁଖେ ଆମେ ଦିଲ୍ଲୀ ତିହାର ଜେଲ ଭିତରେ ବିରାଟ ସତ୍ସଙ୍ଗର ଆୟୋଜନ କରି ଦିଲ୍ଲୀ ଜେଲ ପାଖରେ ଜନକପୁରୀ ବିରାଟ ଯଜ୍ଞ କରିଥିଲୁ। ସେଠି କେବଳ ସନାତନ ଧର୍ମ ଉପରେ କହୁଥିଲି, ମୁହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପ ତରୁ ସର୍ବ ଫଳଦାତା। ବିଶ୍ୱରେ ଗୋଟିଏ ଧର୍ମ, ସେ ହେଉଛି ସନାତନ ଧର୍ମ, ଯାହା ଦୈବୀକୃତ, ମନୁଷ୍ୟକୃତ ନୁହେଁ, ଯାହା କଳିଯୁଗର ସୃଷ୍ଟି ଆରମ୍ଭରେ ଅଛନ୍ତି। ତେଣୁ ଆମେ ସନାତନ ଧର୍ମର ପ୍ରଚାରର କ୍ଷୁଦ୍ର ସେବକ ଏବଂ ପ୍ରଚାର ଅଭିମୁଖେ ଆମେ ହେବା। ସନାତନ ଧର୍ମ ଆମ ଭିତରେ ଅଛନ୍ତି, ତାର ମୂଳ ଗୁରୁ କହିବେ। କୋଉ ଗୁରୁ ନା ସଦ୍ଗୁରୁ। ସଦ୍ଗୁରୁଙ୍କ ଉପଦେଶ ଜାଣିବ ସେ ସର୍ବ, ସେ ତତ୍ତ୍ୱ ଜାଣିବା ଗ୍ରନ୍ଥ ପାଠ୍ୟ ଅସମ୍ଭବ। ସନାତନ ଆମେ ସମସ୍ତେ ଜାଣିଛେ ବ୍ରହ୍ମଙ୍କ ସ୍ୱରୂପ ଓମ୍। ଓମ୍ କହିଲେ ଚତୁର୍ବେଦ, ଓମ୍ କହିଲେ ହ୍ଲିଂ କ୍ଲିଂ ଶ୍ରୀଂ, ଓମ୍ କହିଲେ ବ୍ରହ୍ମା ବିଷ୍ଣୁ ଶିବ, କିନ୍ତୁ ଆକାର ନେଇକରି ଆସିଲେ ତ୍ରିଗୁଣ ଦେବତା। ସନାତନ ଧର୍ମର ମୂଳ ତତ୍ତ୍ୱ ହେଉଛି ନିର୍ଗୁଣ ନିରାକାରଙ୍କର ତତ୍ତ୍ୱ। ସେହି ତତ୍ତ୍ୱ ଯେବେ ଜାଣିପାରିବ ତେବେ ସଂସାର ତରିପାରିବ। ତେଣୁ ଉଦାସ ଆଶ୍ରମରେ ମୋର ଗୁରୁଦେବ ନିର୍ଦ୍ଦେଶ ଯେ ଏଇ ଭାବନାକୁ ଜନମାନସରେ ଚେତନା ସୃଷ୍ଟି କର, ଏଇ ଭାବନାକୁ ସମସ୍ତ ଭିତରେ ଜାଗ୍ରତ କର, ନିଜେ ହୁଅ, ଅନ୍ୟମାନଙ୍କୁ ସେଇ ବାଟ ଅନୁପ୍ରାଣିତ କର। ତେଣୁ
ଆଚ୍ଛା, ତେବେ ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କି ଆଶ୍ରମର ନାଁ ହଉଛି ଉଦାସ ଆଶ୍ରମ। ମାଳିକାର କୋଉ ଗ୍ରନ୍ଥ ପ୍ରମାଣ ଦିଏ ଏଇ ଆଶ୍ରମ ବିଷୟରେ?
ମାଳିକାର ଆଦି ସଂହିତା।
ଆଦି ସଂହିତା।
ଆଦି ସଂହିତା ଅଚ୍ୟୁତଙ୍କର ଲେଖା। ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାମଦାସଙ୍କୁ କହିଲେ ଯେ କଳିଯୁଗରେ ମୁଁ 12 ଥର ଅଂଶ ଅବତାର ଜନ୍ମ ନେବି, 13 ଜନ୍ମରେ ପୂର୍ଣ୍ଣ ଅବତାର ଆସିବି। ନା ପ୍ରଭୁ ଆସିବେ କୋଉଠି? ନା ଛତିଆ ଦର୍ପଣୀ ମଧ୍ୟରେ ପ୍ରଭୁ ହୋଇବେ ଜନ୍ମ। ଇଏ ହଉଛି ଛତିଆ ଏରିଆ, ଆଗରେ ଦର୍ପଣ ପାହାଡ଼ ଦେଖାଯାଉଛି, ଯେମିତି ଏ ଧନିଆ ପାହାଡ଼ ଆଉ ଆଗରେ ଦର୍ପଣ ପାହାଡ଼। ଏ ଯୋଡ଼ିଏ ପାହାଡ଼ ପୃଥିବୀର ଶ୍ରେଷ୍ଠ ପାହାଡ଼। ଯୋଉ ପାହାଡ଼ ଶ୍ରେଷ୍ଠ ପାହାଡ଼, କାରଣ ଏଇ ଜାଗାରେ ହାଡ଼ିଦାସ ସିଦ୍ଧି ଲାଭ ପାହାଡ଼ରେ, ସେ ଭାର୍ଗବୀ ପାହାଡ଼ ମୋ ଗୁରୁଦେବ ଶ୍ରୀ ଭାବ କରିଥିଲେ ସ୍ୱୟଂ ଅଜନ୍ମା ବ୍ରହ୍ମ ନିଜେ ଭକ୍ତ ଭାବେ ଉଦାସଙ୍କ ଷୋଳ ଅବତାର, ଯାହା ଆଦି ସଂହିତାରେ ମହାପୁରୁଷ କହିଲେ ପ୍ରଭୁ ଜନ୍ମ ନେବେ କୋଉଠି ନା ଛତିଆ ଓ ଦର୍ପଣୀର ମଧ୍ୟସ୍ଥାନରେ ଜନ୍ମ ନେବେ।
ପୃଥିବୀର ଶ୍ରେଷ୍ଠ ପାହାଡ଼ ବୋଲି ଆମେ କାହିଁକି କହିବା? ଆଚ୍ଛା,
ସ୍ଥାନଟି କୋଉଠି ନା ସ୍ଥାନଟି ହଉଛି ବଡ଼ଚଣା ଥାନା ଅନ୍ତର୍ଗତ ଗୁଣ୍ଠୁଣି ଗ୍ରାମରେ। ସେଇ ଗୁଣ୍ଠୁଣି ଗ୍ରାମରେ ପ୍ରଭୁ ଆସିବେ।
ଗୁଣ୍ଠୁଣି ଗ୍ରାମ।
ଆମେ ଜାଣିବା କେମିତି ପ୍ରଭୁ ବୋଲି ନା ପ୍ରଭୁ ତ ଆସିବେ ଚାରି ବେଦ ଧର୍ମ ପ୍ରଭୁ ପାତାଳ ଚାପିବେ, ଅଣସାଧନର ଶୂନ୍ୟ ବ୍ରହ୍ମ ଦେଖାଦେବେ। ଚାରି ବେଦର ତତ୍ତ୍ୱ କଣ ନା ଚାରି ବେଦ ତତ୍ତ୍ୱ ହଉଛି ଓମ୍। ଓମ୍ ତଳେ ରଖିକିରି ଆଉ ଅଣସୂତ୍ର ମନ୍ତ୍ର, ଅଣସୂତ୍ର ମନ୍ତ୍ର କହିଲେ କଣ? ଉର୍ଦ୍ଧ୍ୱରେ ଠୋଳ ଶୂନ୍ୟ, ତାଙ୍କ ତଳେ ଅକାର, ତାଙ୍କ ତଳେ ହକାର, ତାଙ୍କ ତଳେ କ୍ଲିଂ ବୀଜ, ତାଙ୍କ ସଭା ତଳେ ଓମ୍। ଏଇ ଚତୁର୍ବେଦର ମୂଳ ତତ୍ତ୍ୱ ଉର୍ଦ୍ଧ୍ୱରେ ଠୋଳ ଶୂନ୍ୟ, ତଳେ ରହିଲେ ଓଙ୍କାର, ଓଙ୍କାର ପ୍ରଣବ ବା ଚତୁର୍ବେଦ। ଓମ୍କୁ ତଳେ ରଖିକିରି ଅଣସାଧନ ମନ୍ତ୍ର ତତ୍ତ୍ୱ ଠାକୁର ଦଉଥିବେ। ଚିନି ଯେ ସେବିବ ମଣାଇ ଜନ୍ମ ମରଣ ହେବ ତ୍ରାହି, ଏଇ ମନ୍ତ୍ର ତତ୍ତ୍ୱକୁ ଦଉଥିବେ ଯିଏ ସିଏ ଅଜନ୍ମା ବ୍ରହ୍ମ ଭକ୍ତମାନଙ୍କ ଉଦ୍ଧାର ପାଇଁ ନିଜେ ଜନ୍ମ ନେବେ। ଏବଂ ପ୍ରକୃତି ପୁରୁଷ ଏକଙ୍ଗରେ ଆସିଥିଲେ, ଗୁରୁଦେବ ଏକଙ୍ଗରେ ଆସିଥିଲେ ପ୍ରକୃତି ପୁରୁଷ ଏକଙ୍ଗରେ। ଏବଂ ଏଇ ଯୋଉ ମହାମନ୍ତ୍ର ଆପଣ ଦେଖୁଛନ୍ତି, ପୃଥିବୀର ଯେତେ ଧର୍ମାନୁଷ୍ଠାନ ଯାଆନ୍ତୁ ଏମିତି ଅକ୍ଷର ବସାନ କୋଉଠି ନାହାନ୍ତି। କାହିଁକି ନା ଅଚ୍ୟୁତ କହିଲେ ଯେ ମୁଁ ଯେତେବେଳେ ପୂର୍ଣ୍ଣ ଅବତାର ଯିବି ଏଇ ମନ୍ତ୍ର ତତ୍ତ୍ୱ ଭକ୍ତମାନଙ୍କୁ ଦଉଥିବି, ଚିନି ଯେ ସେବିବ ମଣାଇ, ଯେ ଜାଣିବ ଯେ ପ୍ରଭୁ ଆସିଲେ କେମିତି ନା ଏଇ ମନ୍ତ୍ର ତତ୍ତ୍ୱ ଦଉଥିବେ। ସେ ମନ୍ତ୍ର ତତ୍ତ୍ୱ କଣ ନା ମନ୍ତ୍ର ତତ୍ତ୍ୱ ଜାଣିଲେ ମହାଜ୍ଞାନୀ ଜ୍ଞାନୀ ହୁଏ ଚରିତାର୍ଥ ମନ, କୃତାର୍ଥ ହୋଇ ତାର ସାର୍ଥକ ଜୀବନ। ସେ ମହାମନ୍ତ୍ରକୁ ଖାଲି ଜାଣିଲେ ଦଶ ସହସ୍ର ପାପ ନଷ୍ଟ ହେଇଯାଆନ୍ତି। ତେଣୁ ସେଠି ଜନ୍ମ ନେଲେ ଅଜନ୍ମା ବ୍ରହ୍ମ ପରମାତ୍ମା, ଏଠି ହାରିଦାସଙ୍କ ସିଦ୍ଧିପୀଠ ହେଉଛି ଧନିଆ ପାହାଡ଼। ତେଣୁ ପୃଥିବୀର ଦୁଇଟି ସ୍ଥାନ ହେଉଛି ଶେଷ ସ୍ଥାନ। ଏବଂ ଆପରେ ଅଚ୍ୟୁତ ଅନନ୍ତ, ଯଶୋ ଜଗନ୍ନାଥ, ଶିଶୁ ଅନନ୍ତ ଏ ସମସ୍ତେ କହିଛନ୍ତି, ହାଡ଼ିଦାସ ମହାପ୍ରଭୁ କହିଛନ୍ତି, ମୋ ଗୁରୁଦେବ କହିଛନ୍ତି କଳିର ଶେଷ ଖେଳ ଏଇଠି ହବ। ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ ପ୍ରଭୁ ପୁରୁଷୋତ୍ତମ ଧାମରେ ଶ୍ରୀକ୍ଷେତ୍ରରେ, କିନ୍ତୁ ସେଠି ଦାରୁ ବ୍ରହ୍ମ ପୂଜା ପାଇବେ, ଏଠି ତାଙ୍କର ଶାଖାର ଲୀଳା ହବ, ଏଠି ଆରମ୍ଭ ହବ, ପୂର୍ଣ୍ଣାଙ୍ଗ ହବ ସେଠି। ତ ଏଇ ଯୋଡ଼ିଏ କ୍ଷେତ୍ର ହଉଛି ପୃଥିବୀର ଶ୍ରେଷ୍ଠ କ୍ଷେତ୍ର, ଯୋଉଠି ପ୍ରଭୁଙ୍କର ଲୀଳା ପାଖେଇ ଆସୁଛି। ଯଦି ଆମେ ମାଳିକା ବିଶ୍ୱାସ କରୁ, ଯଦି ନୁହେଁ ମାଳିକା ନିଶ୍ଚିତ ବିଶ୍ୱାସ କରୁଛେ, ନିଶ୍ଚିତ କହୁଥିଲେ
ଯଦି ନାହିଁ ବର୍ତ୍ତମାନ ସମୟ ଥିଲା ଲୋକମାନେ ତର୍କ ବିତର୍କ କରୁଥିଲେ, ସେ ତର୍କ ବିତର୍କ ବର୍ତ୍ତମାନ ଲୋକଙ୍କର ମୁହଁ ବନ୍ଦ କରିଦେଇଛି। ସମସ୍ତେ ବର୍ତ୍ତମାନ ମାନିବାକୁ ରାଜି ହେଲେଣି।
ବର୍ତ୍ତମାନ ମାନି ସାରିଲେଣି,
ମାଳିକା କମା ଫୁଲ ଷ୍ଟପ୍ ସହିତ ସତ୍ୟ।
ମାନି ସାରିଲେଣି। ତେଣୁ ବର୍ତ୍ତମାନ ଆମର ଲକ୍ଷ୍ୟ ସ୍ୱୟଂ ପରମାତ୍ମା ଆସିଛନ୍ତି, ଆମେ କେମିତି ଶରଣାପନ୍ନ ହେବା ଏବଂ ତାଙ୍କର ବାର୍ତ୍ତାକୁ ଜନମାନସକୁ ଆଣିବା। ଅଦେହ ମେଦ ପ୍ରକାଶୀ ମହାମହିମା ପ୍ରକାଶୀ, ସେ ଗୁରୁ ସ୍ୱାମୀ ଦେବ ଦୀକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ତେଣୁ ଅଜନ୍ମା ବ୍ରହ୍ମ ନିଜେ ଜନ୍ମ ନେଇଛନ୍ତି ଆଉ କହିଥିଲେ ଯେ ଇଏ ସବୁ ଲୁକାୟିତ ରହିବ, କଳିର ଅନ୍ତିମ ସମୟରେ ଏ ଆପେ ଆପେ ପ୍ରଚାର। ଯେମିତି ଆପଣ ହଠାତ୍ ଆସି ପହଞ୍ଚିଛନ୍ତି, ଆମର ଆଗରୁ ପରିଚୟ ନଥିଲା, ଆପଣ ହଠାତ୍ ଆସି ପହଞ୍ଚିଲେ ଏବଂ ହଠାତ୍ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ପ୍ରଶ୍ନ କରୁଛନ୍ତି, ଯୋଉ ପ୍ରଶ୍ନ ଭାରି ଭଲ ଲାଗୁଛି। କାହିଁକି?
ନା, ଯଦି କିଛି ଭୁଲ ଥିବ ଆପଣ କ୍ଷମା କରିବେ।
ନା ନା ନା, ଆପଣ ଏକଦମ ଦିବ୍ୟ ଭାବନାର କଥା ପଚାରୁଛନ୍ତି। କାହିଁକି ନା ଇଏ ବର୍ତ୍ତମାନ ଜନମାନସରେ ଆମେ ମୃତ୍ୟୁ ମୁଖରେ ପହଞ୍ଚି ଯାଇଛେ, ମରିନି କିନ୍ତୁ ମାନସିକ ସ୍ତରରେ ମୃତ୍ୟୁ ମୁଖରେ ପହଞ୍ଚି ଯାଇଛି। ଅର୍ଥାତ ଆମର ପ୍ରାଣ ଅଛି, ଚାରିଆଡ଼ର ଅବସ୍ଥା ଏକଦମ ସଙ୍କଟ ଉପୁଜି ଯାଇଛି। ଯେଉଁ ସଙ୍କଟ ଅବସ୍ଥାରେ ଆମେ ଯୁଆଡ଼ୁ ଅନଉଛେ ସବୁଆଡ଼େ ଅନ୍ଧକାର ଦେଖାଯାଉଛି, କିଛି କରିପାରୁନି। କିନ୍ତୁ କରିବାର ମୂଳ ତତ୍ତ୍ୱ କେବଳ ଗୁରୁ ଦେବେ। ସେ ଗୁରୁ କିମ୍ବା ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା, ଠାକୁର ନିଜେ ଗୁରୁ ରୂପେ ଆସିବେ। କିଏ ନା ଉଦାସ ଯମୁନା ଦାସ, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଏ ବ୍ରହ୍ମାଣ୍ଡକୁ ରକ୍ଷା କରେ ସେଇ। ଏବଂ ଏଇ ଯେଉଁ କ୍ଷେତ୍ରରେ ଆମେ ଅଛେ, ଇଏ ହେଉଛନ୍ତି ହାଡ଼ିଦାସ ସିଦ୍ଧି କ୍ଷେତ୍ର। ହାଡ଼ିଦାସ ତ ନିଜେ ସ୍ୱୟଂ ବଳରାମଙ୍କର ଦ୍ୱିତୀୟ ଅବତାର ଏବଂ ବଳରାମ ନିଜେ ମନାସ୍ଥିରେ ଜଗନ୍ନାଥ ଯେତେବେଳେ ଯାଇଥିଲେ, ପୁରୀରେ ପ୍ରଭୁ ଦର୍ଶନ ପାଇଁ ଯାଇଥିଲେ, ରଥରୁ ତାଙ୍କୁ ବିଦା କରିଦିଆଗଲା, କାରଣ ତାଙ୍କର ଗୋଦର ଗୋଡ଼, ଏତେ ବଡ଼ ଅନ୍ନକୋଷ, ଶରୀର ଟିକେ ଅସୁସ୍ଥ ଦେଖି, ଜୀର୍ଣ୍ଣ ମାନେ ତାଙ୍କର ମାନେ ମଳିନ ଶରୀରକୁ ଦେଖି ପଣ୍ଡାମାନେ ତାଙ୍କୁ ରଥରୁ ବିଦା କରିଥିଲେ।
ଜୀର୍ଣ୍ଣ ଶୀର୍ଣ୍ଣ। ହୁଁ ହୁଁ
ସିଏ ଆସି ବାଲି ରଥରେ ସମୁଦ୍ର କୂଳରେ ବାଲି ରଥ ତିଆରି କରି ଡାକିଦେଲେ ଜଗନ୍ନାଥ, ହେ ଜଗନ୍ନାଥ, ଯଦି ପ୍ରକୃତ ମୁଁ ତୁମର ପ୍ରକୃତ ସେବକ, ତାହେଲେ ମୋ ପାଖରେ ତୁମେ ଏଇଠି ଦର୍ଶନ, ମୁଁ ଏଇଠୁ ଫେରିଯିବି।
ଭକ୍ତ।
ଜଗନ୍ନାଥ ଆସି ହାଡ଼ିଦାସଙ୍କର ବାଲି ରଥରେ ବିଜେ କଲେ। ଆଡ଼େ ରଥ ବନ୍ଦ ହେଇଗଲା। ରାଜା ବଡ଼ ପଣ୍ଡା ଗୁହାରେ ପଡ଼ିଲେ। ଗୁହାରେ ପଡ଼ିଲା ପରେ ରାଜାକୁ ବଡ଼ ପଣ୍ଡା ଠାକୁର କହିଲେ, ମୋ ଭକ୍ତ ଛତିଆରେ ଅଛି, ହାଡ଼ିଆ କମାର ତା ନାଁ, ସେ ବସିଛି ସମୁଦ୍ର କୂଳରେ ବାଲି ରଥ କରେ, ମୋତେ ସେଇଠି ରଖିଛି। କେମିତି ନା ମନ୍ତ୍ରରେ ମୋତେ ବାନ୍ଧି ଦେଇଛି, ମୁଁ ତା ପାଖରେ ଅଛି, ତୁମେ ଯାଅ, ତାକୁ କ୍ଷମା ମାଗ, ତାକୁ ଆଣିକି ରଥରେ ବସା, ତାପରେ ରଥ ଚାଲିବ। ରାଜା ବଡ଼ ପଣ୍ଡା ଆସିଲେ, ଖୋଜି ଖୋଜି ପହଞ୍ଚିଲେ, ପଚାରିଲେ ୟାଙ୍କ ନାଁ, ଦେଖିଲେ ଏମିତି ରୂପ, ଗୋଦର ଗୋଡ଼, ଏମିତି ରୂପ ଟିକେ ସେତେ ସୁନ୍ଦର ରୂପ ନୁହେଁ। ପ୍ରଣାମ କଲେ, କହିଲେ ଆଜ୍ଞା ଆପଣ ନା ହାଡ଼ିଦାସ? ନା ହଁ। ନା ଆପଣ ଛତିଆରେ ଅଛ? ନା ହଁ। ନା ଆମେ ପଣ୍ଡାମାନେ କିଏ କ'ଣ ଭୁଲ କରିଦେଲେ, ଆପଣ ଚାଲନ୍ତୁ, ରଥ ଚାଲିବ, ଆମକୁ ଠାକୁର ପଠେଇଛନ୍ତି। ସେ କହିଲେ ନାଇଁ ନାଇଁ ନାଇଁ, ମୁଁ ବିକଳାଙ୍ଗ ଶରୀର ମୋର, ମୁଁ ଗୋଟେ କମାର ଘର ଦରିଦ୍ର ଲୋକ, ମୁଁ ଯିବି ନାହିଁ, ମୁଁ ମୋତେ ଆଉ ବାଧ୍ୟ କରନା, ମୁଁ ଏଇଠୁ ପଳେଇଯିବି। ନା ପ୍ରଭୁ ପଠେଇଲେ? ନା ମୋ ପ୍ରଭୁ ତ ଏଇଠି। ଏହା କହିଲା ମାନେ ହରିଦାସ କ'ଣ ମନ୍ତ୍ର ପଢ଼ିଲେ, ଠାକୁର ସେଇଠି ଜଗନ୍ନାଥ ଆବିର୍ଭାବ ହେଲେ। ତେଣୁ ଜଗନ୍ନାଥଙ୍କୁ ଦେଖି ରାଜା ବଡ଼ ପଣ୍ଡା ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, କହିଲେ ଆଜ୍ଞା ଆମେ ଜଣାଉଛୁ, ହରିଦାସ ମନା କରୁଛନ୍ତି ଯିବାକୁ। ଠାକୁର କହିଲେ ହରିଦାସ ତମେ ଚାଲ, ପଣ୍ଡାମାନେ ଯାହା କହିଛନ୍ତି ତାଙ୍କୁ ଟିକେ କ୍ଷମା କରିଦେବ ଏବଂ ରଥ ଚାଲିବ। ହରିଦାସ କହିଲେ ଆଜ୍ଞା ଇଏ ହାଡ଼ିଆ କମାର ଦିନ ଏଇନା ହାଡ଼ିଆ କମାର ଫେରିଯାଇଛି, ଫେରିବନି, ଆପଣ ଯାଆନ୍ତୁ, ଆପଣ ବଡ଼ ରଥ ଚାଲିବ, ଆପଣ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ରଥ, ଆପଣ ରଥର ଶୋଭା ପାଇବେ, ମୁଁ ଗୋଟେ କଦାକାର ଲୋକ, ମୁଁ ଆଉ ଫେରିବିନି। ନା ମୁଁ କିଛି ତୁମକୁ ବର ଦେବି। ନା ଦେବେ? ନା ନା ସତ୍ୟ କରନ୍ତୁ। ପ୍ରଭୁ ସତ୍ୟ କରିଦେଲେ। କ'ଣ ଦେବେ? ନା ତୁ କ'ଣ ମାଗିବୁ? ନା ମାଗିବି? ନା ହଁ। ନା ଆପଣ ସତ୍ୟ କରିସାରିଛନ୍ତି? ନା ହଁ। ନା ମୁଁ ଛତିଆ ଫେରିଯିବା, ଫେରିବିନି, ଆପଣ ଛତିଆ ଯିବେ, ଛତିଆରୁ ଫେରିବେନି। ଠାକୁର ସତ୍ୟ କରିଛନ୍ତି। ସେ କହିଲେ ହଁ। ନା କେତେବେଳେ? କଳିର ଅନ୍ତିମ ସମୟରେ ସମୁଦ୍ର ମାଡ଼ି ଏସବୁ ବତାସ ହୋଇବ, କଳପ ବଟ ଉପୁଡ଼ି ପଡ଼ିବ, ସେତିକିବେଳେ ଆପଣ ଯିବେ ଛତିଆ, ଛତିଆ ଶ୍ରୀକ୍ଷେତ୍ର, ଆଉ ଫେରିବେନି। ଠାକୁର କହିଲେ ହଁ ମୁଁ ସତ୍ୟ କରିସାରି ସେୟା ହବ। ନା ମୋତେ ସତ୍ୟର ସଂକେତ ଦିଅନ୍ତୁ। ସତ୍ୟର ସଂକେତ, ଠାକୁରଙ୍କ ମୁଣ୍ଡରେ ତୁଳସୀ ଥିଲା, ତୁଳସୀ ଖସିଲା। କହିଲେ ତୁଳସୀ ନେ। ନା ଆଜ୍ଞା କ'ଣ କରିବି? ନା ଯୋଉ ପାହାଡ଼ରେ ତୁ ତପସ୍ୟା କରିବୁ, ସେତେବେଳେ ଛତିଆ ମନ୍ଦିର ହେଇନଥିଲା, ଧନିଆ ପାହାଡ଼ ଥିଲେ, ଏଇ ପାହାଡ଼ରେ ତପସ୍ୟା କରୁଥିଲେ, ସେ ପାହାଡ଼ରେ ୟାକୁ ଲଗେଇଦେବୁ। ନା କାହିଁକି ଲଗେଇଦେବି? ନା ଯେତେବେଳେ ମୁଁ ଯିବି କୈବଲ୍ୟ ହାଟ ସେଠି ବସିବ, ମା ନିଜେ ଲକ୍ଷ୍ମୀ କୈବଲ୍ୟ ତିଆରି କରିବେ। କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବେ ଦର୍ଶନେ ଶ୍ରୀ ଜଗନ୍ନାଥ। ମୁଁ ଯିବି ସ୍ୱୟଂ ଅଜନ୍ମା ବ୍ରହ୍ମ ନିଜେ ଶ୍ରୀ ଜଗନ୍ନାଥ, ସର୍ବଜଗନ୍ନାଥ, ଯିଏ ପରମ ପିତା ପରମେଶ୍ୱର, ଯିଏ ସ୍ୱୟଂ ସମସ୍ତଙ୍କର ପିତା, ଏ ସର୍ବଶକ୍ତିର ଆଧାର, ସିଏ ନିଜେ ମାନବ ଦେହରେ ଜନ୍ମ ନେଇ ଆସିଥିଲେ ଏବଂ ସେଇଠି କୈବଲ୍ୟ ତିଆରି ହେବ, କୈବଲ୍ୟ ପ୍ରଭୁଙ୍କର ଭୋଗ ହେବ, ପରମ ବ୍ରହ୍ମଙ୍କୁ ପରମ ଜଗନ୍ନାଥଙ୍କର ଭୋଗ ହେବ। ଜଗନ୍ନାଥ ସମସ୍ତଙ୍କୁ ଡାକିବେ, କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବେ ଦର୍ଶନ ଶ୍ରୀ ଜଗନ୍ନାଥ। ସେତେବେଳେ ଏଇ ତୁଳସୀ ସେଇ ପ୍ରସାଦ।